ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗତ ଭିଡ଼ିଓରେ ପରିମିତି ସେକ୍ସନର 5A 5B ସରିଯାଇଥିଲା। କେତୋଟି ଭିଡ଼ିଓ ମୁଁ ଦେଇଥିଲି। ଗତ କେତୋଟି ଭିଡ଼ିଓରେ ମୁଁ 5A 5B ସାରି ଦେଇଥିଲି। ଏବେ 5F ତୁମର କୋର୍ସ ଅନୁସାରେ ଯାହା ଅଛି ଜୋମେଟ୍ରିର ତୁମର ପ୍ରଥମେ 5A 5B ଆଉ 5Fଟା ପଢ଼ାଯିବ। ତେଣୁ ମୁଁ 5A ବି ସାରିଥିଲି, ଆଜି ଏଫ୍ଟା ଆରମ୍ଭ କରିବି। ତେବେ ଏଫ୍ରେ ପ୍ରଥମେ 1 ନମ୍ବର କ'ଣ ଦେଲା ଦେଖିବା। ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧର ଆର୍, ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଆୟତନ ନିର୍ଣ୍ଣୟ କର। 1 ନମ୍ବର ଦେଲା, 1 ନମ୍ବର ଆଇରେ ଗୋଲକର ବ୍ୟାସାର୍ଦ୍ଧ ଦେଇଦେଲା। ଗୋଲକର R is equal to 21 cm। ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4 ପାଇ ଆର୍ ସ୍କୋୟାର। ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ପାଇ ଆର୍। ପାଇର ମାନ ଦେଇଦେଇଛି 22 ଶତକ 7, ଏଠି ଦେଇଦେଇଛି ପାଇ 4 ଇଣ୍ଟୁ ପାଇର ମାନ ହେଲା 22 ଶତକ 7 into R is equal to 21 square। ଦେଖିବା, 4 ଇଣ୍ଟୁ 22 ଶତକ 7 ଇଣ୍ଟୁ 21 ଇଣ୍ଟୁ 21। ତେବେ ଏଇଟାକୁ କାଟିଲେ କେତେ ହେଲା ନା 3 ହେଲା। ତେବେ 48, 22 ଚଉ 88, 88 ତିରି 264 ଇଣ୍ଟୁ 21 ହେଲା। କେତେ ହେଲା? 5544 ବର୍ଗ ସେମି ହେଲା, ବର୍ଗ ସେମି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା ଏତିକି। ଏବେ ଆମେ ଦେଖିବା ଆୟତନ ହେଲା। ତେବେ ଆୟତନ କେତେ ହେବ? ଆୟତନ ସମାନ ନା 4/3 ପାଇ ଆର୍ କ୍ୟୁବ୍ ହେଲା। ତେବେ କେତେ ହେଲା ନା 4/3 ଇଣ୍ଟୁ 22 ଶତକ 7 ଗୁଣନ ଆରଟା କେତେ ହେଲା ନା 21ର ହୋଲ୍ କ୍ୟୁବ୍ ସମାନ କେତେ ନା 4/3 ଇଣ୍ଟୁ 22 ଶତକ 7 ଇଣ୍ଟୁ 21 ଇଣ୍ଟୁ 21 ଇଣ୍ଟୁ 21। ଆକୁ ଆମେ ଯଦି 7 ତିରି 21 କଟିଗଲା, ତାମାନେ 7ରୁ 21 କାଟିଲେ 3, 3 3 କଟିଗଲା ହେଲା। ଏଠି ରହିଲା କେତେ ନା 88 ଇଣ୍ଟୁ 441। କେତେ ହେଲା ନା 38808 ଘନ ସେମି। ମନେ ରଖ, ଯେହେତୁ ଏଇଟା ଆୟତନ ବାହାରୁଛି, ତେଣୁ ଏଇଟା ଘନ ସେମି ବାହାରିବ। ସେକେଣ୍ଡ ଦେଲା କ'ଣ? ସେକେଣ୍ଡ ଦେଲା D is equal to 14 semi। ତେବେ ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଆର୍ କେତେ ହେଲା ନା 14 ବାଇ 2 ସମାନ 7 ସେମି। ତାର ମଧ୍ୟ ସେ ବାହାର କରିବ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ପୃଷ୍ଠତଳର କ୍ଷେତ୍ରଫଳ ହେଲା, ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା ନା 4 ପାଇ ଆର୍ ସ୍କୋୟାର। ତେବେ 4 ଗୁଣନ 22 ଶତକ 7 ଗୁଣନ 8 ହେଲା 7ର ସ୍କୋୟାର ହେଲା। ତାହେଲେ 4 ଗୁଣନ 22 ଶତକ 7 ଗୁଣନ 7 ଇଣ୍ଟୁ 7, ଯେହେତୁ ସ୍କୋୟାର ଅଛି, ଆମେ ଗୋଟେ 7 କାଟିଦେଲେ ଇଏ ହେଲା କେତେ? 88। 88 ଇଣ୍ଟୁ 7, 8 ସତା 56, 6 ରଖିଲା 5, 8 ସତା 56 5, 56 5 61, ଏଇଟା ହେଲା 616 କେତେ ବର୍ଗ ସେମି, ବର୍ଗ ସେମି ହେଲା। ଆୟତନ କେତେ ହେଲା ନା ଆୟତନ ସମାନ 4/3 ପାଇ ଆର୍ କ୍ୟୁବ୍ ହେଲା। ତାହେଲେ 4/3 ଇଣ୍ଟୁ ପାଇର ମୂଲ୍ୟ 22 ଶତକ 7 ଇଣ୍ଟୁ ଆର୍ କ୍ୟୁବ୍, ମାନେ ଆର୍ ର ହୋଲ୍ କ୍ୟୁବ୍, ଅର୍ଥାତ୍ 4/3 ଇଣ୍ଟୁ 22 ଶତକ 7 ଗୁଣନ 7 ଇଣ୍ଟୁ 7 ଇଣ୍ଟୁ 7 ହେଲା। ବର୍ତ୍ତମାନ ଏଇଟା କଟିଗଲା, ରହିଲା କେତେ ନା 88 ଇଣ୍ଟୁ 49 ବାଇ 3 ହେଲା। ତା ସମାନ 4312 ବାଇ 3। ୟାକୁ ବର୍ତ୍ତମାନ ହରିଲେ 3 କେ 3 1, 3 ଚଉ 12, 1 ରହିଲା, 3 ତିରି 9, 3 ସତା 21, 1 ବାଇ 3 ଏତିକି ହେଲା। 1437.1 ବାଇ 3 ଘନ ସେମି, ଘନ ସେମି। ତାପରକୁ ଥାର୍ଡ଼ ଗୋଲକର R is equal to 10.5 semi ଦେଇଦେଇଛି ହେଲା। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 4 ପାଇ ଆର୍ ସ୍କୋୟାର ହେଲା। ତେବେ 4 ଇଣ୍ଟୁ 22 ଶତକ 7 ଇଣ୍ଟୁ ଆରଟା ହେଲା କେତେ? 10.5ର ହୋଲ୍ ସ୍କୋୟାର। ତାହେଲେ is equal to 4 into 22 by 7 into 105 by 10 into 105 by 10। ଏବେ କ'ଣ କର? 5ରେ କାଟିଦିଅ। ଆକୁ 5ରେ କାଟିଲେ 5 ଦୁଣେ 10, 21 ପଞ୍ଚା 100, 105 ହେଲା। ସେମିତି ଆକୁ ମଧ୍ୟ 5 କାଟିଲେ 2, ଆକୁ 5ରେ କାଟିଲେ 21। ବର୍ତ୍ତମାନ 2କୁ 2ରେ କାଟିବ, ପୁଣି 2 2 କଟିଗଲା। ତ ୟାକୁ ବର୍ତ୍ତମାନ କାଟିଲେ କେତେ ହେଲା? 3। ତେବେ ଆମେ ଗୁଣିବା କେତେ ନା 22 ତିରି 66 ଇଣ୍ଟୁ 21, ତାହେଲେ କେତେ ହେଇଯିବ ନା 66 କେ 66, 66 ଦୁଣେ 132 ହେଲା, 13 8 6। ତାହେଲେ କେତେ ହେଲା ନା 13 8 6 ନା 1386 ବର୍ଗ ସେମି। ତାପରେ ଆସିବ କ'ଣ ନା ଆୟତନ। ତାହେଲେ ଆୟତନ କେତେ ହେଲା? ଆୟତନ ଦେଖିବା ଯେ ଆୟତନ ହେଲା 4/3 pi r whole pi r cube। ତେବେ 4/3 ଇଣ୍ଟୁ 22 ଶତକ 7 ଇଣ୍ଟୁ କେତେ ହେଲା ନା 10.5ର ହୋଲ୍ କ୍ୟୁବ୍। ଆମେ ଏଇଟାକୁ ସମାଧାନ କରିବା କ'ଣ? 4/3 ଇଣ୍ଟୁ 22 ଶତକ 7 ଇଣ୍ଟୁ ସେଇଟା ହେଲା 10, 105/10 ଇଣ୍ଟୁ 105/10 ଇଣ୍ଟୁ 105/10 ହେଲା। ତେବେ ୟାକୁ 5ରେ କାଟିଲେ 2, ୟାକୁ 5ରେ କାଟିଲେ 21, ଆକୁ 5ରେ କାଟିଲେ 2, ୟାକୁ 5ରେ କାଟିଲେ 21, ୟାକୁ 5ରେ କାଟିଲେ 2, ୟାକୁ 5ରେ କାଟିଲେ 21। ଏବେ ଦେଖିବା, 2 ଦୁଣେ 4 କଟିଗଲା, 7 3 21 କଟିଗଲା, ଆଉ ରହିଲା କ'ଣ ନା ଏ 2କୁ କାଟିଲେ 11। ତାହେଲେ 11 ଆଉ 21 21 ହେଲା। ତେବେ କେତେ ଆସିଲା ନା 11 ଇଣ୍ଟୁ 21 ଗୁଣନ 21, 21 ଗୁଣନ 21 ହେଲା, ସମାନ କେତେ ହେଲା ନା 11 ଇଣ୍ଟୁ 441 ନା 4851 ଘନ ସେମି ହେଲା। ଏବେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଲା ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ପ୍ରଥମେ 1 ନମ୍ବର ଦେଇଦେଲା, 1 ନମ୍ବର ଆଇରେ ଦେଇଦେଲା, ସରି, ଆଇରେ ଦେଲା 3 ସେମି, 4 ସେମି, 5 ସେମି, ତିନୋଟି ଗୋଲକ ଦେଇଦେଇଛି, ପ୍ରତ୍ୟେକର ବ୍ୟାସାର୍ଦ୍ଧ ଦେଇଦେଇଛି। ସେକେଣ୍ଡ ଆଇରେ 8, 6, 1, ଥାର୍ଡ଼ ଆଇରେ 17, 14, 13, 17, 17, 14, 7, ଏତିକି ସେମି ଲେଖା ଦେଇଦେଇଛି। ତେବେ ଆମେ ଯିବା 2 ନମ୍ବର ଆଇକୁ। 2 ନମ୍ବର ଆଇରେ କ'ଣ ଦେଲା ନା ପ୍ରଥମ ଗୋଲକର R1 is equal to 3 ସେମି, ଆୟତନ କେତେ ହେବ? ଆୟତନ ସମାନ 4/3 ପାଏ ଆର୍ କ୍ୟୁବ୍, ଆର୍ ୱାନ୍ର କ୍ୟୁବ୍, ଅର୍ଥାତ୍ କେତେ ହେଲା ନା 4/3 ପାଏ 3ର ହୋଲ୍ କ୍ୟୁବ୍। ତାପରେ ଦ୍ୱିତୀୟ ଗୋଲକର ହେଲା, ଦ୍ୱିତୀୟ ଗୋଲକର R2 is equal to କେତେ ହେଲା ନା 4 ସେମି। ତାହେଲେ ଆୟତନ କେତେ ହେବ? ତାର ସେମିତି ଆୟତନ ବାହାର କରିବା। ଆୟତନ କେତେ ହେଲା ନା 4/3 ପାଏ ଆର୍ ଟୁର ହୋଲ୍ କ୍ୟୁବ୍ ସମାନ 4/3 ପାଏ ଇଣ୍ଟୁ ଫୋର୍ର ହୋଲ୍ କ୍ୟୁବ୍। ସେମିତି ତୃତୀୟ ଗୋଲକର R3 is equal to କେତେ ହେଲା ନା 5 ସେମି। ତେବେ ଆୟତନ କେତେ ହେବ? ଆୟତନ ହେଲା 4/3 ପାଏ ଆର୍ ଥ୍ରୀର କ୍ୟୁବ୍, 4/3 ପାଏ ଫାଇଭର ହୋଲ୍ କ୍ୟୁବ୍, ଫାଇଭର ହୋଲ୍ କ୍ୟୁବ୍। ତାହେଲେ ଚତୁର୍ଥ ବଡ଼ ଗୋଲକ, ୟାକୁ ତଳାଗଲା, ଇଏ ସବୁଯାକ ତଳିକିରି ଗୋଟିଏ ବଡ଼ ଗୋଲକ କରାଗଲା। ହେଲା କି? କ'ଣ କରାଗଲା? ଗୋଟିଏ ବଡ଼ ଗୋଲକ କରାଗଲା। ହେଲା, ତେବେ ବଡ଼ ଗୋଲକର ବ୍ୟାସାର୍ଦ୍ଧ କେତେ ହେଲା? ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତାହେଲେ ଆୟତନ କେତେ ହେବ? ଆୟତନ ସମାନ 4/3 ପାଏ ଆର୍ କ୍ୟୁବ୍। ପ୍ରଶ୍ନାନୁସାରେ କ'ଣ ହେବ ନା 4/3 pi r cube is equal to 4/3 pi into 3 square cube ହେଲା, ପ୍ଲସ୍ 4/3 ପାଏ 4 whole cube plus 4/3 pi 5ର whole cube ସାଙ୍ଗେ ସମାନ। କାରଣ ବଡ଼ ଗୋଲକର ଆୟତନ ଏ ତିନିଟାକର ଗୋଲକର ଆୟତନ ସହିତ ସମାନ ହେବ। ତେବେ implies 4/3 pi r cube is equal to 4/3 ପାଇଟା କମନ୍ ଆଣିଲେ ଏଠି ରହିଲା 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ହେଲା। ତେବେ 4/3 pi 4/3 pi କଟିଗଲା, ରହିଲା କ'ଣ? Implies capital R cube is equal to 3ର whole cube, 3ର whole cube 3 3 9 3 27, plus 4ର whole cube 4 4 16 ଚଉକ 64, ପ୍ଲସ୍ 5ର ହୋଲ୍ କ୍ୟୁବ୍ 5 5 25 50 125। ଏବେ R cube is equal to ୟାକୁ ମିଶାଇଲେ 216, 9 7 16, 216। ତେବେ ଆର୍ is equal to 216 cube root. ତାହେଲେ ଆର୍ is equal to କେତେ ହେଲା ନା 6 ହେଲା, 6 ସେମି। ଏବେ ଦେଖିବା ସେକେଣ୍ଡ ବିଟ୍। ପ୍ରଥମ ଗୋଲକର R1 is equal to 8 ସେମି ହେଲା। ତାହେଲେ ଆୟତନ କେତେ ହେବ? ଆୟତନ ସମାନ 4/3 ପାଏ ଇଣ୍ଟୁ 8ର ହୋଲ୍ କ୍ୟୁବ୍ ହେଲା। ସେମିତି ଦ୍ୱିତୀୟର ବାହାର କର। ଦ୍ୱିତୀୟ ଗୋଲକର ହେଲା କି, ଦ୍ୱିତୀୟ ଗୋଲକର R2 is equal to 6 ସେମି ହେଲା। ତାହେଲେ ଆୟତନ କେତେ ହେଲା? ଆୟତନ ସମାନ 4/3 ପାଏ ଇଣ୍ଟୁ 6ର ହୋଲ୍ କ୍ୟୁବ୍ ହେଲା। ତେବେ ତୃତୀୟ ଗୋଲକର R3 is equal to 1 ସେମି। ତେବେ ଆୟତନ କେତେ ହେଲା ନା ଆୟତନ ସମାନ 4/3 ପାଏ ଇଣ୍ଟୁ 1ର ହୋଲ୍ କ୍ୟୁବ୍। ତେବେ ବଡ଼ ଗୋଲକର ଆୟତନ, ବଡ଼ ଗୋଲକର ବ୍ୟାସାର୍ଦ୍ଧ ସମାନ କେତେ? କ୍ୟାପିଟାଲ ଆର୍।
ତାହେଲେ ଆୟତନ କେତେ ହେବ? ଆୟତନ ସମାନ 4/3 pi into capital R cube। ତେବେ ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ 4/3 pi r cube is equal to କେତେ ହେଲା? 4/3 pi into 8ର cube plus 8ର whole cube plus 4/3 pi into 6ର whole cube plus 4/3 pi into 1ର whole cube। ଏବେ ଦେଖିବା, 4/3 pi r cube is equal to 4/3 ପାଇଟା common ନେଲେ 8 କ୍ୟୁବ୍ ପ୍ଲସ୍ 6ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍ ହେଲା। ଏବେ ଦେଖିବା କ'ଣ ହେଲା। 4/3 pi, 4/3 pi କଟିଗଲା। R cube is equal to 8 ଅଷ୍ଟା 64 ଅଷ୍ଟା 512 ପ୍ଲସ୍ 636 216 plus is equal to 729 ହେଲା। ତେବେ ଆର୍ is equal to କେତେ ହେବ ନା ରୁଟ୍ କ୍ୟୁବ୍ ଅଫ୍ 729 ସମାନ ହେଲା 9 ସେମି। ଥାର୍ଡ଼ ଆଇରେ କ'ଣ ଦେଲା? ପ୍ରଥମ ଗୋଲକର R1 is equal to 17 semi। ତାହେଲେ ଆୟତନ କେତେ ହେବ? ଆୟତନ ସମାନ 4/3 pi into 17ର whole cube ହେଲା। ସେମିତି ଦ୍ୱିତୀୟ ଗୋଲକର R2 is equal to 14 semi। ତାହେଲେ ଆୟତନ କେତେ ହେଲା? ଆୟତନ ସମାନ 4/3 ପାଇ ଇଣ୍ଟୁ 14ର ହୋଲ୍ କ୍ୟୁବ୍ ହେଲା। ତେବେ ତୃତୀୟ ଗୋଲକ, ଏଗୁଡ଼ା ସବୁ ଗୋଲକ ହେଲା। ହଉ, ତୃତୀୟ ଗୋଲକର R3 is equal to 7 semi। ତେବେ ଆୟତନ କେତେ ହେଲା? ଆୟତନ ହେଲା 4/3 ପାଇ ଇଣ୍ଟୁ 7ର ହୋଲ୍ କ୍ୟୁବ୍ ହେଲା। ଏବେ ଦେଖିବା ବଡ଼ ଗୋଲକର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ତାହେଲେ ଆୟତନ କେତେ ହେବ ନା ଆୟତନ ହେଲା 4/3 pi capital R cube। ତେବେ ପ୍ରଶ୍ନାନୁସାରେ କ'ଣ ଆସିଲା ନା 4/3 pi r cube is equal to 4/3 pi into 17ର whole cube, 17 whole cube plus 4/3 pi into 14ର whole cube plus 4/3 pi into 7ର whole cube ଆସିଗଲା। ଏବେ କ'ଣ ହେଲା? 4/3 pi r cube is equal to 4/3 pi common ଆଣିଲ, 17ର କ୍ୟୁବ୍ ପ୍ଲସ୍ 14ର କ୍ୟୁବ୍ ପ୍ଲସ୍ 7ର କ୍ୟୁବ୍। ଏବେ ଏଇଟା କଟିଗଲା, ରହିଲା କେତେ ନା r cube is equal to ହେଲା 4913 ପ୍ଲସ୍ ତାହେଲେ 2744 ପ୍ଲସ୍ 334। ତେବେ ଆର୍ କ୍ୟୁ is ନା 8000 ହେଲା। ତେବେ ଆର୍ is equal to କେତେ ନା ରୁଟ୍ କ୍ୟୁବ୍ ଅଫ୍ 8000 ହେଲା, 8000ର root cube, whole root cube। ତେବେ କେତେ ହେଲା ନା 20 ସେମି ହେଲା। କେତେ ଆସିଲା ନା 20 ସେମି। ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ଓ ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ର ଗୋଲକ ଦ୍ୱାରା ଅନୁପାତ, ଆୟତନ ଅନୁପାତ ଓ ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର ହେଲା। 3 ନମ୍ବର I ଦେଲା କ'ଣ ଯେ D1 by D2 is equal 3/4। ତେବେ R1 by R2 କେତେ ହେବ? ଇମ୍ପ୍ଲାଇଜ୍ ତାହେଲେ D1 ହେଲା କେତେ ନା 2 R1 by 2 R2 ସମାନ କେତେ ହେଲା? 3/4। ତେବେ ଇମ୍ପ୍ଲାଇଜ୍ କ'ଣ ହେଲା ନା R1 by R2 is equal to 3/4। ଏବେ କଥାଟା ହେଲା କ'ଣ ନା ସେମାନଙ୍କର ଆୟତନ ଅନୁପାତ କେତେ ହେଲା? ଧ୍ୟାନ ସହକାରେ ଦେଖ, ଯଦି R1 R2 ଅଛି, ପ୍ରଥମ ଗୋଲକର R1 ହେଲା କେତେ? ପ୍ରଥମ ଗୋଲକର R1 ଦେଇଦେଇଛି, ଦ୍ୱିତୀୟ ଗୋଲକର R2 ଦେଇଦେଇଛି। ତାହେଲେ ପ୍ରଥମ ଗୋଲକର ଆୟତନ କେତେ ହେବ? 4 pi 4 pi 4/3। ପ୍ରଥମ ଗୋଲକର ଆୟତନ କେତେ? 4/3 into R1 ର କ୍ୟୁବ୍ ବାଇ ଦ୍ୱିତୀୟ ଗୋଲକର ଆୟତନ କେତେ ନା 4/3 ପାଇ R2 ର କ୍ୟୁବ୍। ତ 4/3 4/3 pi pi କଟିଗଲେ କ'ଣ ରହିବ ନା R1 whole cube by R2 ର ହୋଲ୍ କ୍ୟୁବ୍। ନା ବୁଝିଲାନି? ତ ଆମେ ତାକୁ ଏଠି ଆରାମସେ ଲେଖିପାରିବା, R1 by R2 ର ହୋଲ୍ କ୍ୟୁବ୍ ଲେଖିପାରିବା। କଥା ଉଠିଲା, ଯଦି R1 by R2 ଦେଇଛି, ତାହେଲେ ଆୟତନ କେତେ ବାହାରିବ ନା ବ୍ୟାସାର୍ଦ୍ଧର ହୋଲ୍ କ୍ୟୁବ୍, ବ୍ୟାସାର୍ଦ୍ଧ ଅନୁପାତର ହୋଲ୍ କ୍ୟୁବ୍। ଆଉ ତାହେଲେ ଆମେ ସିଧାସଳଖ ଏଇଟା ହିଁ କରିଦେବା, ଆଉ କିଛି ଆବଶ୍ୟକ ନାହିଁ। ତେବେ ଆୟତନର ଅନୁପାତ କେତେ ହେବ? ଆୟତନର ଅନୁପାତ ହେଲା, ଆୟତନର ଅନୁପାତ କେତେ ହେଲା ନା 3/4, ଆଗ ଲେଖିଦିଅ, R1 by R2 ର ହୋଲ୍ କ୍ୟୁବ୍, ଅର୍ଥାତ୍ କେତେ ନା 3/4ର ହୋଲ୍ କ୍ୟୁବ୍ ସମାନ କେତେ ହେଲା ନା 3 3 9 3 27 ବାଇ 4 4 16 4 64 ହେଲା। ଆଉ ଇଏ ତ କେଉଁଥିରେ କଟିବନି, ଯଦି କଟିବ ତାହେଲେ କାଟିଦେବ, କିଛି ଅସୁବିଧା ନାହିଁ ହେଲା। ଠିକ୍ ଅଛି। ସେମିତି ସେକେଣ୍ଡରେ କ'ଣ ଦେଲା ଯେ R1 by R2 is equal to କେତେ ନା 1/3। ତେବେ ଆୟତନର ଅନୁପାତ କେତେ ହେବ? ଅନୁପାତ ଯେ R1 by R2 ର ହୋଲ୍ କ୍ୟୁବ୍ ହେଲା R1 by R2 ର ହୋଲ୍ କ୍ୟୁବ୍, ଅର୍ଥାତ୍ 1/3 ର ହୋଲ୍ କ୍ୟୁବ୍ ସମାନ କେତେ? 1 ର ହୋଲ୍ କ୍ୟୁବ୍ 1, ତାହେଲେ 3 ହୋଲ୍ କ୍ୟୁବ୍ 3, 3 3 3 27। ତେବେ ତୃତୀୟରେ କ'ଣ ଦେଲା ନା R1 by R2 is equal to 2/5। ତାହେଲେ ଆୟତନ ଅନୁପାତ କେତେ ହେବ? ଆୟତନର ଅନୁପାତ ହେଲା, ଆୟତନର ଅନୁପାତ କେତେ ହେଲା ନା R1 by R2 ର ହୋଲ୍ କ୍ୟୁବ୍ ହେଲା ସମାନ 2/5 ର ହୋଲ୍ କ୍ୟୁବ୍ ସମାନ 8/125। ଏବେ ଯିବା ଆମେ 4 ନମ୍ବରକୁ। ଗୋଟିଏ ଗୋଲକର ଆୟତନ 792/7 ଘନ ସେମି ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ପାଇର ମୂଲ୍ୟ 22.7 ଦେଇଦେଇଛି। ଗୋଟିଏ ଗୋଲକର ହେଲା କି ଗୋଲକର ବ୍ୟାସାର୍ଦ୍ଧ ନେଇଗଲା ଆର୍ ହେଲା, ବ୍ୟାସାର୍ଦ୍ଧ କ'ଣ ହେଲା? ବ୍ୟାସାର୍ଦ୍ଧ ସମାନ ଆର୍। ତେବେ ଆୟତନ କେତେ ହେବ? ହେଲା କି ଆୟତନ କେତେ ହେଲା? ତେବେ ଆୟତନ ସମାନ କେତେ ନା 4/3 ପାଇ ଆର୍ ହୋଲ୍ କ୍ୟୁବ୍ ଦେଇଦେଲା। କିନ୍ତୁ ଆୟତନ ଦେଇଦେଇଛି କେତେ? କିନ୍ତୁ ଆୟତନ ଦେଇଛି କେତେ? ଆୟତନ ସମାନ 792/7 ଘନ ସେମି ଦେଇଦେଇଛି ହେଲା। ଇମ୍ପ୍ଲାଇଜ୍ ଏଇଟା is equal ଏଇଟା, ତାହେଲେ 4/3 pi r cube is equal to 7 9 by 2 7 ଏତିକି ଦେଇଦେଲା। ଏବେ କ'ଣ କରିବା ନା 4/3 ଇଣ୍ଟୁ 22 7 into r cube is equal to 792/7। ଏଇଟା ସେକରକୁ ନେଇଯିବା ଟୋଟାଲ ହେଲା। ତ r cube is equal to କେତେ ହେଲା? 792/7 ଗୁଣନ 3/4 ଗୁଣନ 7/22। ଏଇଟା ଉଲ୍ଟିଯିବ ହେଲା। 7 7 କଟିଗଲା, ଆକୁ 22ରେ କାଟ, 22 ତିରି 66, 22 ତିରି 66 ବା 69ରୁ 66 ଗଲେ କେତେ ହେବ? 132, 132, 22 132 ହେଲା। ତେବେ ୟାକୁ କାଟିଲେ 9, 9 ତିରି କେତେ ହେଲା ନା 27 ହେଲା। ତେବେ ଆର୍ କ୍ୟୁ କେତେ ହେଇଗଲା ନା ଆର୍ is equal to କେତେ ହେବ ନା 27ର ହୋଲ୍ ରୁଟ୍ କ୍ୟୁ ହେଲା। ତେବେ କେତେ ଆସିଲା ନା 3, ତାହେଲେ ଏଠି ବାହାରିଲା 3 ହେଲା, ଆଠ ହେଲା 3। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ହଁ, ପୁନଶ୍ଚ ପୃଷ୍ଠତଳର କ୍ଷେତ୍ରଫଳ, ପୁନଶ୍ଚ ପୁଣି ଆଉଥରେ ପୁନଶ୍ଚ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା ନା 4 ପାଇ ଆର୍ ସ୍କୋୟାର ହେଲା, ସମାନ କେତେ ହେଲା ନା 4 ଇଣ୍ଟୁ 22 7 ଇଣ୍ଟୁ କେତେ ଦେଲା ନା 3ର ସ୍କୋୟାର। ଏତେ କେହି କଟିବାର ଚାନ୍ସ ନାହିଁ ହେଲା। 3 ତିରି 9, ଆଚ୍ଛା 88, 88 ନୂଆ 729, 700 ହଁ 92/7 ବର୍ଗ ସେମି। ତେବେ ଭିଡ଼ିଓଟି କେମିତି ଲାଗିଲା ମତ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ହେଲା। ତେବେ ନିଶ୍ଚିତ ରୂପେ ଏଇଭଳିଆ ଭିଡ଼ିଓ ଦେଖିପାରିବେ ହେଲା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।